ମୋ ମ୍ୟାରେଜ୍ ପାଇଁ ପାଖାପାଖି ମୁଁ 20 ଦିନର ଛୁଟି ନେଇଥିଲି, ଆଉ ସେଇ ଛୁଟିର ବ୍ୟବଧାନ ସରିଯାଇଛି। ଆଜି ମୁଁ ମୋ କର୍ମକ୍ଷେତ୍ରକୁ ଫେରି ଆସିଛି। ଆମ ଓଡ଼ିଶାରେ ରିଚୁଆଲ୍ସ ଗୁଡ଼ାକ ବହୁତ ସାରା ଅଛି ମ୍ୟାରେଜକୁ ନେଇକି। କିଛିଟା ରିଚୁଆଲ୍ସ ଆମ ଘର ପଟେ ହୁଏ, କିନ୍ତୁ ମୋ ଶାଶୁ ଘର ପଟେ ନାହିଁ। କିଛିଟା ତାଙ୍କ ଘର ପଟେ ଅଛି, ଯେଉଁଟାକି ଆମ ଘର ପଟେ ନାହିଁ। ତାଙ୍କର ଏଇ ରିଚୁଆଲ୍ ଥିଲା ଯେ ମ୍ୟାରେଜ୍ର 9 ଦିନ ଯାଏଁ ବୋହୂ କି ପୁଅ ଘରୁ ବାହାରକୁ ବାହାରନ୍ତିନି। ସେଥିପାଇଁ ମୁଁ ଏତେ ଦିନ ଛୁଟି ନେଇଗଲି। ତ 10 ଦିନ ଯେଉଁଦିନ ହେବ ମ୍ୟାରେଜ୍କୁ, ସେଇଦିନ ସକାଳୁ ସମସ୍ତେ ଉଠିବା ପୂର୍ବରୁ ଫାଷ୍ଟ ମନ୍ଦିରକୁ ଯାଆନ୍ତି ପୁଅ ବୋହୂ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆସିକି ଯାହା କାମ କରନ୍ତି। ମୋ ଆଖି ଦେଖିକି ମୋ ଶାଶୁ କହିଲେ ଯେ ଯା, ଏବେ ଶୋଇପଡ଼େ, 9ଟା ବେଳକୁ ଉଠିବୁ, ବାହାରିକି ଅଫିସ୍ ପାଇଁ ଯିବୁ। ଆଉ ଆଜି ମଙ୍ଗଳବାର, ତ ହାତରୁ ଚୁଡ଼ି ବି ମୁଁ ଶୀତାଳି ପାରିବିନି କି ଦେହରେ ପିନ୍ଧିଥିବା ଯାହା ବି ଅଳଙ୍କାର ମୁଁ କିଛି ବି କାଢ଼ି ପାରିବିନି। ସେଇ ସବୁ ପିନ୍ଧି, ଶାଢ଼ୀ ପିନ୍ଧି ମୁଁ ଆଜି ଅଫିସ୍।